ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବ୍ଲାକଆଉଟ୍ ଏକ୍ସରସାଇଜ୍ କ'ଣ? ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ କାହିଁକି ଏହା କରୁଛନ୍ତି ଭାରତୀୟ ସେନା? ଯୁଦ୍ଧ ସମୟରେ କିଭଳି ଭାବରେ ଲାଗୁହୁଏ ଏହି ନିୟମ? ଯୁଦ୍ଧ ହେଲେ କେମିତି ରହିବେ, ଶତ୍ରୁଙ୍କୁ କେମିତି ସାମ୍ନା କରିବେ? ଭାରତୀୟ ସେନା ଅଭ୍ୟାସ କରୁଛନ୍ତି ଏନେଇ ବ୍ଲାକଆଉଟ୍ ଏକ୍ସରସାଇଜ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ସମୟରେ ସତର୍କ ରହିବାକୁ ଭିନ୍ନ ଭିନ୍ନ ନିୟମମାନ କରାଯାଇଥାଏ। ବ୍ଲାକଆଉଟ୍ ସେଥିମଧ୍ୟରୁ ଗୋଟିଏ ଅଟେ। ଏହା ଏକ ଯୁଦ୍ଧକାଳୀନ ରଣନୀତି, ଯାହା କୃତ୍ରିମ ଆଲୋକକୁ ସର୍ବନିମ୍ନ କରିଥାଏ, ଯାହାଦ୍ୱାରା ଶତ୍ରୁ ପକ୍ଷର ବିମାନ କିମ୍ବା ବୁଡ଼ାଜାହାଜକୁ ଲକ୍ଷ୍ୟସ୍ଥଳ ଖୋଜିବାରେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ଧାରା ମୁଖ୍ୟତଃ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ସମୟରେ ପ୍ରଚଳିତ ଥିଲା। ବ୍ଲାକଆଉଟ୍ ନିୟମ ଘର, କାରଖାନା, ଦୋକାନ ଏବଂ ଯାନବାହନର ଆଲୋକୀକରଣକୁ ନିୟନ୍ତ୍ରଣ କରିଥିଲା, ଯେଉଁଥିରେ ଝରକାଗୁଡ଼ିକୁ ଘୋଡ଼ାଇ ଦେବା ଏବଂ ରାସ୍ତା ଆଲୋକ ବନ୍ଦ କରିବା ଅନ୍ତର୍ଭୁକ୍ତ ଥିଲା। ଏଥିରେ ଗାଡ଼ିର ହେଡଲାଇଟ୍ରେ କଳା ରଙ୍ଗ ଲଗାଇବା ଥିଲା। ବ୍ଲାକଆଉଟ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶତ୍ରୁ ପକ୍ଷର ବିମାନ ଆକ୍ରମଣକୁ ଯେମିତି କମାଇଦେବା। ବାସ୍ତବରେ ରାତିରେ ସହରର ଆଲୋକ ଶତ୍ରୁ ପାଇଲଟମାନଙ୍କୁ ସେମାନଙ୍କର ଲକ୍ଷ୍ୟସ୍ଥଳ ଖୋଜିବାରେ ସାହାଯ୍ୟ କରୁଥିଲା। ଉଦାହରଣ ସ୍ୱରୂପ, 1940 ମସିହାରେ ଜର୍ମାନୀ ସେନା ରାତିରେ ବ୍ରିଟିଶ ସହରଗୁଡ଼ିକ ଉପରେ ବୋମା ମାଡ଼ କରିଥିଲେ। ତେବେ ଯୁଦ୍ଧ ଘୋଷଣା ପୂର୍ବରୁ 1 ସେପ୍ଟେମ୍ବର 1939ରେ ବ୍ରିଟେନରେ ବ୍ଲାକଆଉଟ୍ ନିୟମ ଲାଗୁ କରାଯାଇଥିଲା। ରାତିରେ ଆଲୋକ ବାହାରକୁ ନ ଆସିବା ପାଇଁ ସମସ୍ତ ଝରକାକୁ ଓଜନିଆ ପରଦା, କାର୍ଡବୋର୍ଡ କିମ୍ବା କଳା ରଙ୍ଗରେ ଘୋଡ଼ାଇ ଦେବାକୁ ବାଧ୍ୟତାମୂଳକ କରାଯାଇଥିଲା। ସମସ୍ତ ଷ୍ଟ୍ରିଟ୍ ଲାଇଟ୍କୁ ବନ୍ଦ କରିଦିଆଯାଇଥିଲା। ଲଣ୍ଡନରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବାହାରର ଲାଇଟ୍ ବନ୍ଦ କିମ୍ବା ଡିମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯାନବାହନର ଆଲୋକ ପାଇଁ କଠୋର ନିୟମ ଥିଲା, କାରଣ ହେଡଲାଇଟ୍ର ଆଲୋକ ଶତ୍ରୁ ପକ୍ଷର ବିମାନକୁ ଜନବସତି ଅଞ୍ଚଳ କିମ୍ବା କାରଖାନା ଆଡ଼କୁ ନେଇପାରୁଥିଲା। ବ୍ରିଟେନରେ ଚାରିଚକିଆ ଗାଡ଼ିର କେବଳ ଗୋଟିଏ ହେଡଲାଇଟ୍କୁ ଅନୁମତି ଦିଆଯାଇଥିଲା। ସେହିପରି ଗାଡ଼ିର ବମ୍ପର ଏବଂ ରନିଂ ବୋର୍ଡଗୁଡ଼ିକରେ ଧଳା ରଙ୍ଗ ଲଗାଯାଇଥିଲା। ରାତିରେ ଗାଡ଼ି ଚଳାଇବାର ବିପଦକୁ ଦୃଷ୍ଟିରେ ରଖି ଘଣ୍ଟା ପ୍ରତି 32 କିଲୋମିଟର ବେଗ ସୀମା ଲାଗୁ କରାଯାଇଥିଲା। ତେବେ ଯୁଦ୍ଧ ହେଲେ କେମିତି ରହିବେ, ଶତ୍ରୁଙ୍କୁ କେମିତି ସାମ୍ନା କରିବେ, ଭାରତୀୟ ସେନା ଏ ନେଇ ଅଭ୍ୟାସ କରୁଛନ୍ତି ବ୍ଲାକଆଉଟ୍ ଏକ୍ସରସାଇଜ୍। ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ଫିରୋଜପୁର କ୍ୟାଣ୍ଟନମେଣ୍ଟ ବୋର୍ଡ ରବିବାର ଦିନ 30 ମିନିଟ୍ ପାଇଁ ବ୍ଲାକଆଉଟ୍ ଅଭ୍ୟାସ ଘୋଷଣା କରିଥିଲା। ଫିରୋଜପୁର କ୍ୟାଣ୍ଟନମେଣ୍ଟ ବୋର୍ଡ ପକ୍ଷରୁ ଡେପୁଟି କମିଶନର ଦୀପଶିଖା ଶର୍ମାଙ୍କୁ ପଠାଯାଇଥିବା ଚିଠି ଅନୁଯାୟୀ, କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ରାତି 9ଟାରୁ 9ଟା 30 ପର୍ଯ୍ୟନ୍ତ ବ୍ଲାକଆଉଟ୍ ଅଭ୍ୟାସ କରାଯାଇଥିଲା। ଡେପୁଟି କମିଶନର କମ୍ ଜିଲ୍ଲା ମାଜିଷ୍ଟ୍ରେଟ୍ ଦୀପଶିଖା ଶର୍ମା ଆଖପାଖର ବାସିନ୍ଦାମାନଙ୍କୁ ଭୟଭୀତ ନ ହେବାକୁ ଅନୁରୋଧ କରି ସ୍ପଷ୍ଟ କରିଥିଲେ ଯେ ଏହି ଅସ୍ଥାୟୀ ବ୍ଲାକଆଉଟ୍ ସୁରକ୍ଷା ବାହିନୀ ଦ୍ୱାରା ନିୟମିତ ସୁରକ୍ଷା ପ୍ରସ୍ତୁତି ଅଭ୍ୟାସର ଏକ ଅଂଶ ଥିଲା। ଅଧିକାରୀମାନେ କହିଛନ୍ତି ଯେ ଫିରୋଜପୁର କ୍ୟାଣ୍ଟନମେଣ୍ଟ ବୋର୍ଡ ରବିବାର ଦିନ ଏକ ମକଡ୍ରିଲ୍ କରିଥିବାରୁ ରାତି 9ଟାରୁ ଆରମ୍ଭ ହୋଇ ସମଗ୍ର କ୍ୟାଣ୍ଟନମେଣ୍ଟ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ବନ୍ଦ କରିଦିଆଯାଇଥିଲା ଏବଂ ଯାନବାହନ ଚଳାଚଳ 30 ମିନିଟ୍ ପାଇଁ ବନ୍ଦ ହୋଇଯାଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଏହା ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ଅଭ୍ୟାସ କରାଯାଇଛି। ପଞ୍ଜାବ ଷ୍ଟେଟ୍ ପାୱାର କର୍ପୋରେସନ ଲିମିଟେଡ୍ ପିଏସ୍ପିସିଏଲ୍ 30 ମିନିଟ୍ ପାଇଁ ବିଦ୍ୟୁତ୍ ଯୋଗାଣ ବିଚ୍ଛିନ୍ନ କରିଥିଲା। ପୋଲିସ ଦଳ ରାସ୍ତାରେ ସଜାଗ ରହିବା ସହିତ ଡ୍ରିଲ୍ ଜାରି ରହିଲା। ହୁଟର ବନ୍ଦ ହୋଇଗଲା। କ୍ୟାଣ୍ଟନମେଣ୍ଟ ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିକାଶ ଜନ୍ସ 10 କିଲୋମିଟର ପରିଧି ମଧ୍ୟରେ ଥିବା ବାସିନ୍ଦାଙ୍କୁ ଅଭ୍ୟାସର ପ୍ରଭାବ ସୁନିଶ୍ଚିତ କରିବା ପାଇଁ ସେମାନଙ୍କର ବ୍ୟକ୍ତିଗତ ବିଦ୍ୟୁତ୍ ଜେନେରେଟର ଏବଂ ଇନଭର୍ଟରଗୁଡ଼ିକୁ ବନ୍ଦ ରଖିବାକୁ କହିଥିଲେ। ତେବେ ବୋର୍ଡ କହିଛି ଯେ ଏହି ଅଭ୍ୟାସ ଏକ ସୁରକ୍ଷା ଏବଂ ଜରୁରୀକାଳୀନ ପ୍ରସ୍ତୁତି ପଦକ୍ଷେପ। ଲୋକମାନେ ଏଥିରେ ସହଯୋଗ କରିବା ଉଚିତ। ରାତି 9ଟା 30ରେ ବିଦ୍ୟୁତ୍ ପୁନଃସ୍ଥାପିତ ହୋଇଥିଲା। ଫିରୋଜପୁର କ୍ୟାଣ୍ଟନମେଣ୍ଟ ବୋର୍ଡ ଅଧୀନରେ ଥିବା ଅଞ୍ଚଳରେ ପ୍ରାୟ 60,000 ଲୋକ ଅଛନ୍ତି।
ଏହି ଅଞ୍ଚଳରେ ସେନା କର୍ମଚାରୀ ଏବଂ ସେମାନଙ୍କର ପରିବାର ମଧ୍ୟ ନିୟୋଜିତ ଅଛନ୍ତି। ଡିସେମ୍ବର 13, 2001ରେ ସଂସଦ ଆକ୍ରମଣ ପରେ ଡିସେମ୍ବର 2001, ଜାନୁଆରୀ 2002ରେ ଏହି ଅଞ୍ଚଳ ଏପରି ଏକ ଅଭ୍ୟାସ ଦେଖିଲା, ଏହି ଅଞ୍ଚଳର ଜଣେ ବାସିନ୍ଦା କହିଛନ୍ତି। ତେବେ ଯୁଦ୍ଧ ପରିସ୍ଥିତିକୁ ଦେଖି ସାଧାରଣ ଜନତା ଭୟଭୀତ ନ ହେବାକୁ କୁହାଯାଇଛି। ଏଥିପାଇଁ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି। ତେବେ ଦର୍ଶକ ବନ୍ଧୁ, ଶତ୍ରୁପକ୍ଷର ବିମାନ ଆକ୍ରମଣରୁ ସୁରକ୍ଷା ପାଇଁ ଯୁଦ୍ଧ ସମୟରେ ସହରଗୁଡ଼ିକରେ ଲାଇଟ୍ ବନ୍ଦ କରିବାର ପ୍ରକ୍ରିୟାକୁ ବ୍ଲାକ୍ ଆଉଟ୍ କୁହାଯାଏ। ଫିରୋଜପୁରରେ ରାତି 9ଟାରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ବ୍ଲାକ୍ ଆଉଟ୍ ଡ୍ରିଲ୍ କରାଯାଇଥିଲା। ରାତି 9ଟାରେ ସାଇରନ୍ ବାଜିବା ପରେ ଏହି ଅଞ୍ଚଳର ସମସ୍ତ ଲାଇଟ୍କୁ ବନ୍ଦ କରିଦିଆଗଲା। କୁହାଯାଇଥିଲା ଯେ ଏହି ଅଭ୍ୟାସର ଲକ୍ଷ୍ୟ ହେଉଛି ଯୁଦ୍ଧର ବିପଦ ସମୟରେ ବ୍ଲାକଆଉଟ୍ ପ୍ରକ୍ରିୟା କାର୍ଯ୍ୟକାରୀ କରିବାର ପ୍ରସ୍ତୁତି ଏବଂ ପ୍ରଭାବଶାଳୀତାକୁ ସୁନିଶ୍ଚିତ କରିବା। ବ୍ଲାକଆଉଟ୍ ନିୟମିତ ପ୍ରସ୍ତୁତି ଅଭ୍ୟାସର ଏକ ଅଂଶ ଅଟେ। ଏହି ଅଭ୍ୟାସ କରିବା ପୂର୍ବରୁ ଅଧିକାରୀମାନେ ସାଧାରଣ ଲୋକଙ୍କୁ ବ୍ଲାକଆଉଟ୍ ଅଭ୍ୟାସରେ ସାମିଲ ଥିବା ପଦକ୍ଷେପ ବିଷୟରେ ସୂଚନା ଦେବା ପାଇଁ ଲାଉଡସ୍ପିକର ମାଧ୍ୟମରେ ଘୋଷଣା କରିଥିଲେ, ଯାହାଦ୍ୱାରା ଲୋକମାନେ ଭୟଭୀତ ନ ହେବେ। ତେବେ ବ୍ଲାକଆଉଟ୍ ଅଭ୍ୟାସ କ'ଣ? ବ୍ଲାକଆଉଟ୍ ଅଭ୍ୟାସ, ଯାହାକୁ ବ୍ଲାକଆଉଟ୍ ଡ୍ରିଲ୍ ମଧ୍ୟ କୁହାଯାଏ, ଏହା ଏକ ପ୍ରସ୍ତୁତି ଅଭ୍ୟାସ ଯାହା ଏକ ସଂଗଠନର ଜରୁରୀକାଳୀନ ଯୋଜନା, ଯୋଗାଯୋଗ ତନ୍ତ୍ର ଏବଂ ସମ୍ବଳଗୁଡ଼ିକୁ ପରୀକ୍ଷା କରିବାର ଉପାୟ। ବ୍ଲାକଆଉଟ୍ ଅଭ୍ୟାସ ଅର୍ଥ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ହେବା ପାଇଁ ସ୍ଥାନକୁ ଅନ୍ଧାର କରିବା। ଏହା ଲୋକଙ୍କୁ ଅନ୍ଧାରରେ କାମ କରିବାକୁ ଏବଂ ସୁରକ୍ଷିତ ରହିବାକୁ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ବ୍ଲାକଆଉଟ୍ ଡ୍ରିଲ୍ର ଅର୍ଥ। ବ୍ଲାକଆଉଟ୍ ଅଭ୍ୟାସ କିମ୍ବା ବ୍ଲାକଆଉଟ୍ ଡ୍ରିଲ୍ ହେଉଛି କୌଣସି ସ୍ଥାନ କିମ୍ବା ଅଞ୍ଚଳକୁ ଅନ୍ଧାର କରିବାର ପ୍ରକ୍ରିୟା, ଯାହାକୁ ସାଧାରଣତଃ ଯୁଦ୍ଧ କିମ୍ବା ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତି ସମୟରେ କରାଯାଏ। ଏହି ସମୟରେ ପ୍ରସ୍ତୁତି କରିବା ଲାଗି ବିଦ୍ୟୁତ କିମ୍ବା ଲାଇଟ୍ ବନ୍ଦ କରିଦିଆଯିବା ଯୋଗୁଁ ଲୋକମାନେ କାମ କରିବାରେ ଏବଂ ଅନ୍ଧାରରେ ସୁରକ୍ଷିତ ରହିବାରେ ଅଭ୍ୟସ୍ତ ହୋଇପାରିବେ। ଯୁଦ୍ଧ କିମ୍ବା ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତି। ବ୍ଲାକଆଉଟ୍ ଅଭ୍ୟାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁଦ୍ଧ କିମ୍ବା ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତିରେ ବିଦ୍ୟୁତ ବିଭ୍ରାଟ ପାଇଁ ଲୋକଙ୍କୁ ପ୍ରସ୍ତୁତ କରିବା। ଏହି ଅଭ୍ୟାସ ଲୋକମାନଙ୍କୁ ଅନ୍ଧାରରେ କାମ କରିବା, ସୁରକ୍ଷିତ ରହିବା ଏବଂ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟକଳାପକୁ ଜାରି ରଖିବା ଶିଖାଇଥାଏ। ଏହା ଯୋଗାଯୋଗ ବ୍ୟବସ୍ଥାର ପ୍ରଭାବଶାଳୀତା ମଧ୍ୟ ପରୀକ୍ଷା କରେ। ବ୍ଲାକଆଉଟ୍ ଅଭ୍ୟାସ ଯୋଗାଯୋଗ ପ୍ରଣାଳୀର ପ୍ରଭାବକୁ ମଧ୍ୟ ପରୀକ୍ଷା କରେ, ଯାହାଦ୍ୱାରା ଜରୁରୀକାଳୀନ ପରିସ୍ଥିତିରେ ସୂଚନା ପ୍ରଭାବଶାଳୀ ଭାବରେ ପହଞ୍ଚାଯାଇପାରିବ। ଯେତେବେଳେ ବ୍ଲାକଆଉଟ୍ ଅଭ୍ୟାସ ସଂଗଠନଗୁଡ଼ିକୁ ସମ୍ବଳ ପରିଚାଳନା ଏବଂ ଜରୁରୀକାଳୀନ ପରିସ୍ଥିତିରେ ଅତ୍ୟାବଶ୍ୟକ ସେବା ବଜାୟ ରଖିବାରେ ସାହାଯ୍ୟ କରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।